ଲୋକମାନେ ମୋ ପାଖରେ ଯେବେ ଆସୁଛନ୍ତି, ଯେଉଁ କମନ୍ ଯାଙ୍କର ମିଥ୍ ରହୁଛି, ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପ୍ରଥମ ରହୁଛି କି ଏ ଅପରେସନ୍ ସକ୍ସେସ୍ ହେବନି। ପ୍ରାୟ ମୁଁ ଦେଖୁଛି 65 ଇୟର୍ର ଗୋଟେ ଗାଁରୁ ଗୋଟେ ମା ଆସିବେ ଆଉ ମୋତେ କହିବେ କି ମୁଁ ଏ ଅପରେସନ୍ କରିବିନି, କରିଲେ ମୋର ସକ୍ସେସ୍ ରେଟ୍ ହେବନି। ଏଇଟା ପ୍ରଥମ ଭୁଲ କଥା। ଦେଖନ୍ତୁ, ଆଣ୍ଠୁ ପ୍ରତ୍ୟାରୋପଣ, ହିପ୍ ରିପ୍ଲେସମେଣ୍ଟ, ଏଇଟା ତ ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ ତ ନାହିଁ ଅପରେସନ୍, ପୁରା ଦୁନିଆରେ ହେଉଛି ଆଉ ଡେଲି ବହୁତ ଲୋକମାନଙ୍କର ହେଉଛି। ଆମର ଲିଟରେଚର୍ ଅଛି, ଆଜି ଥାଉଜେଣ୍ଡ ଆଉ ଥାଉଜେଣ୍ଡ ଲୋକଙ୍କର ଷ୍ଟଡି କରିକି ଆମକୁ ଜଣାପଡ଼ୁଛି କି ହିପ୍ ରିପ୍ଲେସମେଣ୍ଟର success rate more than 95% ଆଉ ନି ରିପ୍ଲେସମେଣ୍ଟର ସକ୍ସେସ୍ ରେଟ୍ ବି ପାଖାପାଖି ସେଇ ରେଟ୍ରେ ଅଛି। ମାନେ କି ଯଦି ଆମେ ପେସେଣ୍ଟର ଭଲରେ ସବୁ ଦେଖିକି, ସବୁ ଟେଷ୍ଟିଂ କରିକି ଯଦି ଅପରେସନ୍ କରୁଛୁ, ତ ଆପଣଙ୍କର ବହୁତ ହାଇ ଚାନ୍ସ ଅଛି କି ଏ ଅପରେସନଟା ସକ୍ସେସ୍ ହେବ। ମୁଁ କେବେ ବି ମନା କରୁଛି କି ତରତର ହେଇକି ଅପରେସନ୍ କରିବେନି। ତରତର ହେଇ କଲେ ହିଁ ଭୁଲ ହେଉଛି। ଆମେ ଯଦି ଆରାମରେ ସବୁ ଦେଖି କରିବା, ତ ଡେଫିନେଟଲି ସକ୍ସେସ୍ ହେବ।